ନମସ୍କାର, ମୁଁ ମିଲନ ମହାନ୍ତି, କୃଷ୍ଣା ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଆଜି କୋଣାର୍କରେ ଏବଂ କୋଣାର୍କ ସୁରକ୍ଷା ଆଜିର ଆମର ପ୍ରଶ୍ନ ରହିଛି। ଆମ ସହିତ ଅଛନ୍ତି କୋଣାର୍କ ସୁରକ୍ଷା ସମିତି ଆବାହକ ଭାଗୀରଥୀ ସ୍ୱାଇଁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କୃଷ୍ଣା ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 24 ବର୍ଷ ଧରି ଆପଣ ଆନ୍ଦୋଳନ କରି ଆସୁଛନ୍ତି ଦୁଇ ତିନିଟା ମୁଦ୍ଦାକୁ ନେଇକି, ଖାସ କରି କୋଣାର୍କକୁ ଏ ଯୋଉ ଲୋକାଲ ଲୋକଙ୍କୁ ଛାଡ଼ କରିବା ଏବଂ ନବଗ୍ରହ ମନ୍ଦିର ସ୍ଥାୟୀ ନିର୍ମାଣ କରିବା ଏବଂ ଅନ୍ୟ ଅନ୍ୟ କିଛି ଦାବିକୁ ନେଇ ଆପଣ ଦୀର୍ଘ 24 ବର୍ଷ ହବ ଧାରଣାରେ ବସୁଛନ୍ତି। କେତେ ସୁଫଳ ମିଳିଲାଣି?
ଦେଖନ୍ତୁ, ସୁଫଳ ମିଳିଛି, କିନ୍ତୁ ଗୋଟେ ଜିନିଷ ହଉଛି କୋଣାର୍କ ଯୋଉ କହିଲେ ଯେ ଆମର କୋଣାର୍କର ଖାଲି ନୁହେଁ, ଏ ଓଡ଼ିଶା ଏବଂ ଭାରତ ପୃଥିବୀର ପରିଚୟ। କିନ୍ତୁ ଗୋଟିଏ ଜିନିଷ ହଉଛି ଏଠି ଯୋଉ ଏଏସ୍ଆଇ, ଯୋଉ କେନ୍ଦ୍ର ସରକାରଙ୍କ ଅଧୀନରେ ଯୋଉ ଏଏସ୍ଆଇ କାମ କରୁଛି, ଆମର ଯୋଉ 1996 ମସିହାରୁ ଆମେ କୋଣାର୍କ ସୁରକ୍ଷା ସମିତି ତରଫରୁ ଆନ୍ଦୋଳନ କରୁଛୁ। କଣ ପାଇଁ ନା କୋଣାର୍କ ମନ୍ଦିରକୁ
କେତେଟା ମୁଦ୍ଦା ନେଇ ଆପଣ ଆନ୍ଦୋଳନ କରୁଛନ୍ତି?
ଆମେ ତିନୋଟି ମୁଖ୍ୟ ତିନୋଟି ମୁଦ୍ଦା ନେଇକି ଆମେ ଆନ୍ଦୋଳନ କରୁଛୁ। ଶନିବାର ଦିନ ନବଗ୍ରହ ପୂଜା ଦିନରେ ସମସ୍ତଙ୍କ ପାଇଁ ଗୋଟିଏ ଦିନ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଉ। ଦ୍ୱିତୀୟଟି ହେଉଛି ମନ୍ଦିରର ଯୋଉ ସୁରକ୍ଷା, ସେଥିପାଇଁ କି ଆମେ ଦାବି କରୁଛୁ। ଏବଂ ତୃତୀୟରେ ଯୋଉମାନେ ଏଠି ମନ୍ଦିରକୁ ନେଇକିରି ତାର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର କଥା ବୁଝାଯାଉ ଏବଂ କୋଣାର୍କର ଯୋଉ ସମସ୍ୟା, ଜମି ଜମାର ସମସ୍ୟା ଅଛି, ସେଇଟାକୁ ବି କରାଯାଉ।
ଦେଖନ୍ତୁ, କୁହାଯାଉଛି ମନ୍ଦିରର ଯୋଉ ପ୍ରବେଶ ଶୁଳ୍କ ଛାଡ଼, ଯେହେତୁ ଏଏସ୍ଆଇ ଟିକେଟ ତ ଯେତେବେଳେ ନ ହଉଥିଲା ସେତେବେଳେ ସାଧାରଣତଃ ଲୋକମାନେ ଯାଇପାରୁଥିଲେ, ଟିକେଟ ହେଲା ପରେ ଏସବୁ ବନ୍ଦ କରାଯାଇଛି। ସାଧାରଣତଃ ସ୍ଥାନୀୟ ଲୋକମାନଙ୍କ ପାଇଁ ତ କିଛି ଯେମିତି ହେଲେ ପ୍ରଶାସନ ତରଫରୁ କିଛି କରାଯାଇଥିବ।
ପ୍ରଶାସନ ତରଫରୁ କିଛି କରାଯାଇ ନାହିଁ ଏବଂ ଆମର ଯୋଉ ଆନ୍ଦୋଳନ ଫଳରେ ଏବଂ ଲୋକମାନଙ୍କର ଯୋଉ ଚାପ ଫଳରେ ସେମାନେ ଆମକୁ ଫ୍ରି, ମାନେ ଏଣ୍ଟ୍ରି ଫ୍ରି କରୁଛନ୍ତି, ମାନେ ନନ୍ ଅଫିସିଆଲ। କିନ୍ତୁ ତାର ବିଧିବଦ୍ଧ ଭାବରେ ସେମାନେ ଯେ ଏଟାକୁ ଛାଡ଼ ବୋଲିକିରି କିଛି କରେ, କିନ୍ତୁ ମାଘ ସପ୍ତମୀ ଏବଂ ଶାମ୍ବ ଦଶମୀ ପାଇଁ ସେମାନେ ପ୍ରବେଶ ଶୁଳ୍କ ଛାଡ଼ କରିଛନ୍ତି। ତେଣୁକରି ଆମର ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ ଯେ ଆମକୁ ଯୋଉ ନବଗ୍ରହ ପୂଜା ଦିନ ମାନଙ୍କରେ ଆମକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ।
ଦେଖନ୍ତୁ, ଦୀର୍ଘ 24 ବର୍ଷ ହବ ଆପଣ ଆନ୍ଦୋଳନ କରୁଛନ୍ତି, ଛୋଟିଆ ଆନ୍ଦୋଳନ ନୁହଁ, ଦୀର୍ଘ 24 ବର୍ଷ ହବ। ଏପର୍ଯ୍ୟନ୍ତ ସରକାର ଆପଣଙ୍କ କଥା ଶୁଣିଲେନି, ଆଗକୁ ଭାବୁଛନ୍ତି ଶୁଣିବେ?
ଆମର ଯୋଉ ପର୍ଯ୍ୟନ୍ତ ଛାଡ଼ ନ ହେଇଛି ଆନ୍ଦୋଳନ ଚାଲୁ ରହିବ। ଯାହା ହବ ଆମେ ଆଉ କଣ କରିପାରିବା? ଆଉ ଆମର ତ ଲୋକଙ୍କର ମତ ଯାହା ହବ, ସେଥିପାଇଁ ସରକାର ନିଶ୍ଚିତ ରୂପେ ସେ ତାକୁ ଶୁଣିବାକୁ ବାଧ୍ୟ ହେବେ ନା।
କୋଉଠି ରହିଯାଉଛି ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ଆମେ କୋଣାର୍କରେ ଯୋଉମାନେ ଅଧିବାସୀ ଚଳୁଛୁ, କେନ୍ଦ୍ର ସରକାର ଏଟା ଦିଲ୍ଲୀ ପର୍ଯ୍ୟନ୍ତ ଆମର ସ୍ୱରଟା ଯୋଉ ପର୍ଯ୍ୟନ୍ତ ନ ପହଞ୍ଚିଛି, ଆମେ ଯୋଉ ପର୍ଯ୍ୟନ୍ତ ଆମେ ଏକାଠି ନ ହେଇଛୁ, ସେ ପର୍ଯ୍ୟନ୍ତ ଆମର କଥା ସେମାନେ ଶୁଣୁନାହାନ୍ତି। ଆମେ ହଜାର ହଜାର ସଂଖ୍ୟାରେ ଯୋଉ ମନ୍ଦିରକୁ 96 ମସିହାରେ ମନ୍ଦିରରେ ଧ୍ୱଜା ଉଡେଇଥିଲୁ, ସେଇଦିନ ସେ ଚିନ୍ତା କରିଥିଲେ ଯେ ନିଶ୍ଚିତ ଆମେ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରିବୁ। ତେଣୁକରି ଆମର ସେ ସମର ବିଶ୍ୱାସ ଏବଂ କୋଣାର୍କ ସୁରକ୍ଷା ସମିତିର ବିଶ୍ୱାସ ଅଛି ଯେ ନିଶ୍ଚିତ ହବ।
ନିଶ୍ଚିତ ରୂପରେ। ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ କୋଣାର୍କ ସୁରକ୍ଷା ପାଇଁ ମଧ୍ୟ ସେଥିରେ ରଖିଛନ୍ତି ଦାବି। ଦେଖନ୍ତୁ, ଦୀର୍ଘ ଦିନ ହବ କୋଣାର୍କ ବର୍ତ୍ତମାନ ଅବନତି ଆଡି ଗତି କରୁଛି ବୋଲି ଅନେକ ମିଡିଆ, ଅନେକ ଗଣମାଧ୍ୟମରେ ମଧ୍ୟ ବାହାରୁଛି। ଦେଖନ୍ତୁ, ଆପଣଙ୍କ ପଛପଟେ ଆମେ କୋଣାର୍କ ମନ୍ଦିର ପାର୍ଶ୍ୱରେ ବସିଛେ ଏବଂ କୁହାଯାଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ବାଲି କଢାଯିବ, 120 ବର୍ଷର ବାଲି କଢାଯିବ। ଆପଣ ଭାବୁନାହାନ୍ତି କି ବ୍ରିଟିଶ ଯେତେବେଳେ 120 ବର୍ଷ ତଳେ ବାଲି ପୁରେଇଥିଲେ, ସେ ନିଶ୍ଚିତ ନିଶ୍ଚିତ ଚିନ୍ତା କରିଥିଲେ ଯେ କି ମନ୍ଦିର କାଳେ ଭୁଷୁଡି ଯିବ କି, ମନ୍ଦିର କିଛି ବିପଦ ଅଛି କି? ଏଇନା ବାଲି କଢାଯିବା ଦ୍ଵାରା ମନ୍ଦିର କେତେ ସୁରକ୍ଷିତ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ତ ଆମେ କିଛି ଭାବି ପାରୁନୁ। ବିଶେଷଜ୍ଞ ମାନଙ୍କର ମତରେ ଯେ ବାଲି କଢାଗଲେ ମନ୍ଦିର ସୁରକ୍ଷିତ ରହିବ, ତେଣୁକରି ଆମେ ସେଟାକୁ ସ୍ୱାଗତ କରୁଛୁ। କିନ୍ତୁ ସେଥିପାଇଁ ସେମାନେ କୌଣସି ରାଜ୍ୟ ସରକାର ହଉ କି ଆମର ଜିଲ୍ଲା ଯୋଉ ପ୍ରଶାସନ ଅଛି, ସେମାନେ କିଛି ଏ ବାବଦରେ ଅବଗତ ନାହାନ୍ତି। ଯେ ସାଧାରଣ ଲୋକମାନେ ଆମେ କିଛି ଜାଣିପାରୁନୁ ଯେ ମନ୍ଦିରର ଯୋଉମାନେ ଏଠି ପଦାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏଠି କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ସେମାନଙ୍କର କିଛି ଦେଖା ଦର୍ଶନ ନାହିଁ। ଏଠି ଯୋଉ ବଡ ବଡ ଲୁହା ବିମ୍ ସବୁ ଲାଗିକିରି ବାଲି ଉତ୍ତୋଳନ ପାଇଁକି ଯୋଉ ଚେଷ୍ଟା ଚାଲିଛି ଏକ ବର୍ଷ ହେଲା, କେତେବେଳେ ବନ୍ଦ କରୁଛନ୍ତି, କେତେବେଳେ ମନ ହେଲେ ପୁଣି ଇଏ କରୁଛନ୍ତି। ସେ ଯୋଉ ବିମ୍ ଲାଗିଛି, ସେ ବିମ୍ରେ ଯଦି କୌଣସି ମୂର୍ତ୍ତିରେ ମାନେ ବାଜିବ, ନିଶ୍ଚିତ ରୂପେ ନଷ୍ଟ ହବ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଏଇଟା ସାର୍ବଜନୀନ, ସମସ୍ତେ ଜାଣିକି ଏସବୁ ଜିନିଷ କରାଯାଉ।
ଦେଖନ୍ତୁ, ଆମିକସ୍ କୁରି କ୍ଲିନ୍ ଚିଟ୍ ଦେଇଛନ୍ତି, ବୈଷୟିକ କମିଟି ମଧ୍ୟ କ୍ଲିନ୍ ଚିଟ୍ ଦେଇଛି।
ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତି ବିପତ୍ତି ନାହିଁ ଏବଂ ଯୋଉ ବାଲି କଢାଯିବ ତା ଦେହରେ ମଧ୍ୟ କୌଣସି ଯୋଉ ବାହ୍ୟ କାରୁକାର୍ଯ୍ୟ ନଷ୍ଟ ହବ ନାହିଁ। ତ ଆପଣ ଭାବୁଛନ୍ତି କି କିଛି ଭୁଲଭାଲ ହବ?
ନାଇଁ, ଆମେ ଭାବି ପାରୁଛୁ ନିଶ୍ଚିତ। ଏଏସ୍ଆଇ ଉପରେ ଆମର ପ୍ରକୃତରେ ସଦାବେଳେ ସନ୍ଦେହ ରହୁଛି, ତାଙ୍କର ଯୋଉ କାର୍ଯ୍ୟକ୍ରମ ଏଠି କରୁଛି। କିନ୍ତୁ ଏଇ ଯୋଉ ଆମର ଯୋଉ ପରିଚୟ ଅଛି କୋଣାର୍କର, ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ଏଠି, ଯୋଉ ଆମେ ବ୍ୟବସାୟୀ ମାନେ ଏଠି ସେମାନଙ୍କର ପେଟ ପାଟଣା ପୋଷୁଛନ୍ତି, ସେମାନେ କଣ ତାଙ୍କର ଚାକିରି ଅଛି, ସେ କିଛି ଅସୁବିଧା ହେଲେ ସେ ତାଙ୍କର ଚାକିରିଟା ପଳେଇ ପାରେ କି ସେ ବଦଳେଇ ପାରନ୍ତି। କିନ୍ତୁ ଏଇଟା ଆମେ ସେଥିପାଇଁ କି ଆମେ ଇଏ ଯୋଉ ଐତିହ୍ୟ ଆମେ ଆଉ ପାଇବୁ ନାହିଁ।
ହରେଇବେ ଆପଣ।
ହରେଇବେ ନିଶ୍ଚିତ ରୂପେ। ଆମେ ଏଇଟାକୁ ଇଏ କରିବୁ। ସେଥିପାଇଁ ଆମେ ସଚେତନ କାର୍ଯ୍ୟକ୍ରମ କରାଯାଉ।
ଦେଖନ୍ତୁ, ଯଦି ବାଲି କଢାଯାଏ, ଆପଣ ଭାବୁଛନ୍ତି କୋଣାର୍କ ମନ୍ଦିର ପ୍ରତି ବିପଦ ରହିବ?
ନିଶ୍ଚିତ ରୂପେ।
କେମିତି ଭାବୁଛନ୍ତି ଆପଣ ବିପଦ ରହିବ?
ଦେଖନ୍ତୁ, ଯିଏ ବ୍ରିଟିଶ ଅମଳରେ ଯୋଉ 1903 ମସିହାରେ ବାଲି ଭର୍ତ୍ତି କରିଥିଲା, ସେତେବେଳେ ବି ବୈଜ୍ଞାନିକ ଥିଲେ, ସେତେବେଳେ ବି ଏଇ ଏଏସ୍ଆଇର ପଦାଧିକାରୀ ଥିଲେ। କଣ ପାଇଁ ପୁଣି 120 ବର୍ଷ ପରେ କଢା ହଉଛି, ସେଥିପାଇଁ ଆମେ ସନ୍ଦେହ କରୁଛୁ। ଆମେ
ନାଇଁ, ତାକୁ ତ ଲେଜର ସ୍କାନିଂ କରାଯାଇଛି, ବୈଜ୍ଞାନିକ ମାନେ ମଧ୍ୟ ବିଭିନ୍ନ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠି ଗଠନ କରାଯାଇଛି, ଲେଜର ସ୍କାନିଂ କରାଯାଇଛି। ସେମାନେ କହିବା କଥା ତା ଭିତରେ ଯୋଉ ବାଲି ରହିଛି ସେ ଦୀର୍ଘ ବର୍ଷର ବାଲି ଏବଂ ସିଏ ବାଲି ରହିବା ଦ୍ୱାରା ମନ୍ଦିରକୁ ବିପଦ ରହିଛି, କିନ୍ତୁ ବାଲି କଢାଯିବା ଦ୍ୱାରା ମନ୍ଦିର ସୁରକ୍ଷିତ ରହିବ।
ସେଇଟା ଆଜ୍ଞା ଆମେ ତ କହିପାରିବୁନି। ତେଣୁକରି ବିଶେଷଜ୍ଞ ଯଦି କହୁଛନ୍ତି ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଇଟାକୁ ଗ୍ୟାରେଣ୍ଟି କିଏ ଦବ?
ଗ୍ୟାରେଣ୍ଟି କିଏ ଦେବ?
ଏଇଟା ପାଇଁ କି କିଏ ଗ୍ୟାରେଣ୍ଟି ଦବ? ସେଥିପାଇଁ ଆମେ ଦାବି କରୁଛୁ ସରକାର ଏବଂ ଏଏସ୍ଆଇ ପାଖରେ।
ସବୁଠୁ ଗୋଟେ ବଡ ପ୍ରଶ୍ନ ରହିବ ଆପଣଙ୍କୁ, କୋଣାର୍କରେ ହଉଛି ଜମି ଜମା ସମସ୍ୟା, ଯେ କି କୋଣାର୍କରେ ସ୍ଥିତିବାନ କହିବାକୁ ଗଲେ ବହୁତ ଅଳ୍ପ ଆଉ ଅନେକ ଲୋକ ବର୍ତ୍ତମାନ ଜମି ପଟାରୁ ବାହାରେ ରହିଛନ୍ତି। ସେଥିପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଆନ୍ଦୋଳନ କରୁଛନ୍ତି, ଆପଣମାନେ ମଧ୍ୟ ସେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏସବୁ ପର୍ଯ୍ୟାୟକ୍ରମ ହବା କଥା, କିନ୍ତୁ କାହିଁ ହେଉନାହିଁ?
ଏଇଟା ଓଡ଼ିଶା ସରକାରଙ୍କ ଅଧୀନରେ ଯୋଉ ଜମି ଜମା ସମସ୍ୟା ଅଛି, ସେଟାକୁ ଓଡ଼ିଶା ସରକାର ଆକୁ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏଠି ଯୋଉମାନେ ବ୍ୟବସାୟ ବସବାସ କରି ଅଛନ୍ତି ଦୀର୍ଘ ଦିନ ହେଲା, ସେମାନେ ବହୁତ ଅସୁବିଧାରେ ପଡୁଛନ୍ତି। ଜମି କିଏ ଖଣ୍ଡେ ବିକି ପାରୁନି, କିଏ କିଣି ପାରୁନି, ଖଣ୍ଡେ ଘର କରିପାରୁନି ଏବଂ ଯୋଉମାନେ ଏଠିକି ରହିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ବି ରହିପାରୁନାହାନ୍ତି। ତେଣୁକରି କୋଣାର୍କର ଯୋଉ ଉନ୍ନତି ହବା କଥା ସେ ଉନ୍ନତି ହେଇପାରୁନି, ସେଇ ଅନୁସାରେ ଉନ୍ନତି ହେବନି, ସେ ଅବନତି ଆଡ଼ିକି ଗତି କରୁଛି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କେନ୍ଦ୍ର ଓଡ଼ିଶା ସରକାରଙ୍କୁ, ସେ ଜମି ଜମାର ସମାଧାନ ଶୀଘ୍ର କରନ୍ତୁ।
ଆପଣ ଶେଷ ପ୍ରଶ୍ନ ରହିବ, ଏ ଯୋଉ କୋଣାର୍କ ଅଞ୍ଚଳବାସୀକୁ କଣ ଆପଣ ମେସେଜ ଦେବେ ଯେ ସମସ୍ତେ ଏକତ୍ରିତ ରହି ଲଢିବା ପାଇଁ?
ମୁଁ ଗୋଟିଏ ଦେବୀ ସମସ୍ୟା ଯୋଉ ଆମର କୋଣାର୍କରେ ଅଛି, ସମସ୍ତେ ଦଳ ବଳ ନିର୍ବିଶେଷରେ ଏକାଠି ହୁଅନ୍ତୁ। ଯୋଉ ସମସ୍ୟା ଅଛି ଆମେ ସମସ୍ତେ ଏକାଠି ହେଇକି ସରକାର ପାଖରେ ଆମେ ନିବେଦନ କରିବା ଏବଂ ତାଙ୍କଠୁ ନବା ଏବଂ କେମିତି ଏଇଟା ସମାଧାନ କରାଯାଉ।
ଆଜିର ଆଲୋଚନାରେ ଆମ ସହିତ ସାମିଲ ଥିଲେ କୋଣାର୍କ ସୁରକ୍ଷା ସମିତିର ଆବାହକ ଭାଗୀରଥୀ ସ୍ୱାଇଁ ଏବଂ କୋଣାର୍କର କିଛି ସମସ୍ୟାକୁ ନେଇ ଆମେ ଆଲୋଚନା କରୁଥିଲେ। ନିଶ୍ଚିତ ରୂପରେ ସରକାର ଏ କଥାକୁ କର୍ଣ୍ଣପାତ କରିବେ। ଆଗାମୀ ଦିନରେ କିପରି କୋଣାର୍କର ଭବିଷ୍ୟତ, କୋଣାର୍କ ଲୋକମାନଙ୍କ ଭବିଷ୍ୟତ, କୋଣାର୍କ ଜନସାଧାରଣଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖିବେ। କ୍ରିଷ୍ଣା ଡିଜିଟାଲକୁ ଆପଣ ଦେଖୁଥାନ୍ତୁ, ସବସ୍କ୍ରାଇବ କରୁଥାନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ଅତିଥିଙ୍କ ସହିତ ଆପଣଙ୍କ ସହିତ ଆଲୋଚନା କରାଇବୁ। ରହିଲି, ନମସ୍କାର।